ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଏହି ଭୂଗୋଳ ଶିକ୍ଷାଦାନକୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଭୂଗୋଳକର ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ଜାଣିବା। ସମସ୍ତେ ବ୍ଲାକବୋର୍ଡ଼ରେ ଥିବା ଚିତ୍ରକୁ ଟିକେ ଦୃଷ୍ଟି ପକାଅ, ଏଥିସହିତ ବହି ପାଖରେ ରଖ, ବୁଝିବାକୁ ସହଜ ହେବ। ପିଲାମାନେ, ଆମେ ପ୍ରଥମେ ଜାଣିବା ଆମେ ରହୁଛେ କେଉଁଠି। ଯଦି ତୁମମାନଙ୍କୁ ପ୍ରଶ୍ନ କରାଯାଏ ତୁମେ ରହୁଛ କେଉଁଠି, ନିଶ୍ଚିତ ଉତ୍ତର ଆସିବ ଆମେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଛେ। ତାହେଲେ ସେ ସ୍ଥାନଟି କେଉଁଠି ଅଛି? ସେ ସ୍ଥାନଟି ନିଶ୍ଚିତ ଆମ ରାଜ୍ୟ ଭିତରେ ଅଛି। ସେ ରାଜ୍ୟଟି କେଉଁଠି ଅଛି? ନିଶ୍ଚିତ ଭାବେ ଆମ ଦେଶ ଭିତରେ ଅଛି। ସେ ଦେଶଟି କେଉଁଠି ଅଛି? ନିଶ୍ଚିତ ଭାବରେ ଆମ ମହାଦେଶ ଭିତରେ ଅଛି। ଆଉ ଆମ ମହାଦେଶଟି କେଉଁଠି ଅଛି ନା ଆମ ମହାଦେଶଟି ଆମ ପୃଥିବୀ ଭିତରେ ଅଛି। ତାହେଲେ ଏଇ ଛୋଟରୁ ବଡ଼ ମଧ୍ୟରେ ଆମେ ଯେତେବେଳେ ପରିଚୟ କରୁଛେ, ତାହେଲେ ଆମର ବ୍ୟାପକ ପରିଚୟ ହେଉଛି ଆମେ ସମସ୍ତେ ପୃଥିବୀରେ ରହୁଛେ। ପୃଥିବୀ ଭିତରେ ରହୁଛେ ନା ପୃଥିବୀ ଉପରେ ରହୁଛେ? ନିଶ୍ଚିତ ଆମେ ଜାଣିବା ପୃଥିବୀ ଉପରେ ଆମେ ସମସ୍ତେ ରହୁଛେ। ଏଇ ପୃଥିବୀ ବିଷୟରେ ଜାଣିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତେଣୁ ଆକୁ ସହଜରେ ଆମେ ଜାଣିବା ପାଇଁ ହେଲେ ଆମେ କିଛି ଉଦାହରଣ ମାଧ୍ୟମରେ କିଛି ବସ୍ତୁର ଚିତ୍ରକୁ ନେବା। ତେଣୁ ଆକୁ ସହଜ ଭାବରେ ଜାଣିବାକୁ ହେଲେ ଆମେ ପ୍ରଥମେ ଆମ ପାଖରେ ଥିବା ଗ୍ଲୋବ ସମସ୍ତେ ଦେଖ, ଏଇଟା ହେଉଛି ଗୋଟେ ଅବିକଳ ନକଲ। ଯଦି ତୁମକୁ ପ୍ରଶ୍ନ କରାଯାଏ ପିଲେ ପୃଥିବୀ ଦେଖିବାକୁ କିପରି, ପୃଥିବୀ ଦେଖିବାକୁ କେହି କେହି କହନ୍ତି କମଳା ଲେମ୍ବୁ ଭଳି, କେହି କହନ୍ତି ଗୋଲାକାର। ତେଣୁ ଏହାର ଉତ୍ତର ହେଉଛି ପୃଥିବୀ ଦେଖିବାକୁ ପୃଥିବୀ ଭଳି। ରାମ ଦେଖିବାକୁ କିଭଳି? ରାମ ଭଳି। ବଙ୍ଗୋପସାଗର ଦେଖିବାକୁ କିଭଳି? ବଙ୍ଗୋପସାଗର ଭଳି। ତେଣୁ ତାର ଅବିକଳ ନକଲ କିଛି ନାହିଁ, କିନ୍ତୁ ଆମକୁ ସହଜରେ ବୁଝିବାକୁ ହେଲେ, ଏଡ଼େ ବଡ଼ ବ୍ୟାପକ ଜିନିଷ ବୁଝିବାକୁ ହେଲେ ଆମେ ଗୋଟେ ଛୋଟିଆ ଉଦାହରଣ ନେବା, ଯାହାକୁ ଆମେ ଓଡ଼ିଆରେ ଭୂଗୋଲକ ବା ଇଂରାଜୀରେ ଗ୍ଲୋବ ବୋଲି କହୁଛେ। ତ ସମସ୍ତେ ଗ୍ଲୋବ ଉପରକୁ ଆମେ ଦେଖିବା। ଏ ଚିତ୍ରଟି ଏକ ଗ୍ଲୋବର ଚିତ୍ର, ଯାହାକୁ ଆମେ ଭୂଗୋଲକ ବୋଲି କହୁଛେ। ମୁଁ ହାତରେ ଯେଉଁ ଗ୍ଲୋବଟି ବା ଭୂଗୋଲକଟି ଧରିଛି, ଏବେ ତାକୁ ଘୁରଉଛି। ଘୁରିଲା ପରେ ଆମେ ଦେଖିବା ଏଇ ଗ୍ଲୋବଟି ବାମରୁ ଡାହାଣକୁ ଘୁରିପାରିବ ବା ଡାହାଣରୁ ବାମକୁ ଘୁରିପାରିବ। ଏଇ ଗ୍ଲୋବରେ ଆମେ ଅନେକ ଜିନିଷ ଜାଣିବା। ତ ପ୍ରଥମେ ଆମେ ଦେଖିବା ଗ୍ଲୋବରେ କିଛି ନୀଳ ରଙ୍ଗ ଅଛି, କିଛି ହଳଦିଆ ରଙ୍ଗ ଅଛି, କିଛି ଗୋଲାପୀ ରଙ୍ଗ ଅଛି, ଏମିତି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଦିଆଯାଇଛି। ଏଇ ରଙ୍ଗକୁ ପିଲେ ମନେ ରଖ, ଗାଢ଼ ନୀଳ ବର୍ଣ୍ଣ ଦେଖାଯାଉଛି, ଇଏ ହେଉଛି ସବୁ ଜଳଭାଗ। ଦେଖିପାରୁଛେ, ଏସବୁ ଜଳଭାଗ। ଆକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲା ସ୍ଥଳଭାଗ। ତାହେଲେ ପୃଥିବୀ କହିଲେ ଆମେ ଜଳଭାଗ ଏବଂ ସ୍ଥଳଭାଗର ମିଶ୍ରଣକୁ ବୁଝୁଛୁ। ଏଇ ମିଶ୍ରଣ ମଧ୍ୟରେ ଆମେ ଆଉ ଟିକେ ଜାଣିବା। ସେଇ ଜିନିଷକୁ ଜାଣିବା ପାଇଁ ଗ୍ଲୋବରେ ବିଭିନ୍ନ ପ୍ରକାର ଚିତ୍ର ଦ୍ୱାରା ପ୍ରଦର୍ଶିତ ହେଇଛି। ଏବେ ଗ୍ଲୋବଟି ମୁଁ ରଖିଲି। ଗ୍ଲୋବର ଯେତେବେଳେ ଆମେ ଘୁରଉଛେ, ଏଇ ଗ୍ଲୋବର ଉପର ଅଂଶ ଆଉ ତଳ ଅଂଶକୁ ଗୋଟିଏ ଦଣ୍ଡ ଦ୍ୱାରା ଯୋଗ କରାଯାଇଛି। ଏଇ ଦଣ୍ଡଟିକୁ ଆମେ ଭୂଗୋଳରେ କହୁଛେ ଅକ୍ଷ। କ'ଣ କହୁଛେ? ଅକ୍ଷ। ଏଇ ଅକ୍ଷ ଚତୁଃପାର୍ଶ୍ୱରେ ଏଇ ଗ୍ଲୋବଟି ଘୁରୁଛି ବା ଭୂଗୋଳଟି ଘୁରୁଛି। କିନ୍ତୁ ବାସ୍ତବରେ ପୃଥିବୀର ଏମିତି କିଛି ଅକ୍ଷ ନାହିଁ ଯେ ଯାହା ଚାରିପଟେ ପୃଥିବୀ ଘୁରୁଛି। ଇଏ ଏକ କାଳ୍ପନିକ ଗୁଡ଼ା କଳ୍ପନା କରାଯାଇଛି। ଏଡ଼େ ବଡ଼ ଜିନିଷକୁ ବୁଝିବାକୁ ହେଲେ ଏଇ ଛୋଟ ଗ୍ଲୋବ ମାଧ୍ୟମରେ ବୁଝୁଛେ। ତେଣୁ ଏହା ଏକ କାଳ୍ପନିକ, ମାନେ ଆମେ ଭାବିକି କରିଛେ। ତେଣୁ ଏହାକୁ ଆମେ ଅକ୍ଷ କହୁଛେ। ଏଇ ଅକ୍ଷଦଣ୍ଡ ଚାରିପଟେ ପୃଥିବୀ ଘୁରୁଛି। ପୃଥିବୀ ନିଜ ଚାରିପଟେ ଘୁରୁଛି। ଏଇ ନିଜ ଚାରିପଟେ ଘୁରିବାକୁ ପୃଥିବୀକୁ, ତାକୁ ଆମେ ଆବର୍ତ୍ତନ ବୋଲି କହୁଛେ। କ'ଣ କହୁଛେ? ଆବର୍ତ୍ତନ। ଏଇ ଆବର୍ତ୍ତନ ଏକ ବର୍ଷ ସମାପ୍ତ ହେଉଛି। ଗୋଟିଏ ଆବର୍ତ୍ତନରେ ଏକ ବର୍ଷ ସମାପ୍ତ ହେଉଛି। ଏମିତିକା କିଛି ଘୁରି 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 ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଯେତେବେଳେ ପୃଥିବୀଟି ଘୁରି ଆସୁଛି, ଆମେ ତାକୁ କହୁଛେ ପରିକ୍ରମଣ। ତାହେଲେ ଆମେ ଜାଣିଲେ ପୃଥିବୀର ଦୁଇଟି ଗତି ଅଛି, ଗୋଟିଏ ଆବର୍ତ୍ତନ ଗତି ଆଉ ଗୋଟିଏ ହେଉଛି ପରିକ୍ରମଣ ଗତି। ଆବର୍ତ୍ତନ ଗତି କ'ଣ ନା ପୃଥିବୀ ନିଜ ଚାରିପଟେ ଘୁରିବାକୁ ଏଇଟା ହେଉଛି ଆବର୍ତ୍ତନ। ଏମିତି ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୁରି ଆସିବାକୁ ପରିକ୍ରମଣ କହନ୍ତି। ଇଏ ଗଲା ପୃଥିବୀର ଦୁଇଟା ଗତି, ଆବର୍ତ୍ତନ, ପରିକ୍ରମଣ। ଏବେ ଗ୍ଲୋବ ସମ୍ବନ୍ଧରେ କିଛି ଧାରଣା ନେବା। ଉଭୟ ଅଂଶକୁ ଯୋଗ କରୁଥିବା ଏଇ ଦଣ୍ଡର ଉପର ଭାଗକୁ ଆମେ କହୁଛେ ଉତ୍ତର ମେରୁ। ଇଏ ହେଲା ଗ୍ଲୋବର ଉତ୍ତର ମେରୁ।
ଆଉ ତଳପଟଟା ହେଲା ଗ୍ଲୋବରେ, ଏଇଟା ହେଲା ଦକ୍ଷିଣ ମେରୁ। ଏଇ ଉତ୍ତର ମେରୁକୁ ଆମେ କହୁଛେ ସୁମେରୁ, ଆଉ ଦକ୍ଷିଣ ମେରୁକୁ କହୁଛେ କୁମେରୁ। ଉତ୍ତର ମେରୁ ବା ସୁମେରୁ, ଦକ୍ଷିଣ ମେରୁ ବା କୁମେରୁ। ଏଇ ଗ୍ଲୋବରେ ଆଉ ଅନେକ ଜିନିଷ ମଧ୍ୟ ଦେଇଛି। ଆମେ ବ୍ଲାକ୍ ବୋର୍ଡ଼କୁ ଦେଖିବା। ଏଇଟା ହେଲା ଆମର ଗ୍ଲୋବ। ଏଇ ଗ୍ଲୋବକୁ ମୁଁ କିଛି ରେଖା ଦ୍ୱାରା ଚିତ୍ରିତ କରିଛି। ଦେଖ, ଏମିତି ରେଖା କିଛି ଗ୍ଲୋବ ଉପରେ ଅଙ୍କାଯାଇଛି। ତୁମେ ଗ୍ଲୋବକୁ ଯେତେବେଳେ ଦେଖିବ, କିଛି ରେଖା ସବୁ ଏମିତିକା ପୂର୍ବରୁ ପଶ୍ଚିମକୁ ଏମିତି ବୃତ୍ତାକାର, ଏସବୁ ବୃତ୍ତାକାର ରେଖା ଟଣାଯାଇଛି। ଆମେ ଦେଖିବା ଏମିତିକା ମଧ୍ୟ ଭାଗରେ ଏମିତିକା ଗୋଲେଇ, ତଳେ ଏମିତିକା। ଏଇ ବୃତ୍ତାକାର ରେଖାକୁ ଆମେ କହୁଛେ ସମାକ୍ଷ ରେଖା। କ'ଣ କହୁଛେ? ସମାକ୍ଷ ରେଖା। ଚିତ୍ରରେ ଦେଖେଇଲେ ରେଖା, ଗ୍ଲୋବରେ ଦେଖେଇଲେ ବୃତ୍ତ। ମୁଁ ଗ୍ଲୋବରେ ଦେଖେଇ ପାରୁଛି ଚତୁଃପାର୍ଶ୍ୱ, ତେଣୁ ଏଇଟା ବୃତ୍ତ, ସମାକ୍ଷ ବୃତ୍ତ। କିନ୍ତୁ ଯେତେବେଳେ ମୁଁ ବ୍ଲାକ୍ ବୋର୍ଡ଼ରେ ବା କଳାପଟାରେ ଆଙ୍କିଦେଲି, ଏଇଟା ଆଉ ଗୋଲେଇଟା ମୁଁ ଦେଖେଇ ପାରୁନି, ତେଣୁ ଏଇଟା ହେଲା ସମାକ୍ଷ ରେଖା। ଏଇ ଭୂଗୋଳକ ଉପରେ ଅନେକ ଗୁଡ଼ିଏ ସମାକ୍ଷ ରେଖା ବା ସମାକ୍ଷ ବୃତ୍ତ ଅଛି। ତେଣୁ ତୁମକୁ ଯଦି ପ୍ରଶ୍ନ କରାଯାଏ କେତୋଟି ସମାକ୍ଷ ରେଖା, କେତୋଟି ସମାକ୍ଷ ବୃତ୍ତ ଅଛି, ଆମେ ନିଶ୍ଚିତ ଭାବେ ଉତ୍ତର ଦେବା ଯେ ପୃଥିବୀର ଅନେକ ସମାକ୍ଷ ରେଖା, ଅନେକ ସମାକ୍ଷ ବୃତ୍ତ ଅଛି। ଆମେ ନିର୍ଦ୍ଦିଷ୍ଟ କହିପାରିବାନି ଯେ କେତୋଟି ସମାକ୍ଷ ରେଖା, କେତୋଟି ସମାକ୍ଷ ବୃତ୍ତ ଅଛି। ଆଉ ଗୋଟିଏ ଜିନିଷ ଜାଣିବା, ଏଇ ସମାକ୍ଷ ବୃତ୍ତ ବା ସମାକ୍ଷ ରେଖା ଏଇ ସ୍ଥାନରେ ବଡ଼ ଦେଖାଯାଉଛି। ବା ମୁଁ ଯଦି ଗ୍ଲୋବରେ ଦେଖେଇବି, ଦେଖ ପିଲେ, ଏଇ ମଧ୍ୟ ଭାଗରେ ମୁଁ ଆଙ୍ଗୁଠି ଚାଳନା କଲେ ଏଇ ଭାଗଟା ଅଧିକ ଗୋଲ। ଧୀରେ ଧୀରେ ମୁଁ ଯଦି ହାତ ଉପରକୁ ନେଇକି ଗୋଲ ବୁଲେଇବି, ଧୀରେ ଧୀରେ ଏଇ ଗୋଲର ଆକାର କମି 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 ଯିବ। ତଳକୁ ଯଦି ମୁଁ ହାତ ଏମିତି ଗୋଲ ବୁଲେଇବି, ଆକାର କମି କମି ଯିବ। ତାହେଲେ ମଧ୍ୟ ଭାଗରେ ଯେଉଁ ଗୋଲାକାର ଚିତ୍ରଟି ଅଛି, ଆମେ ତାକୁ କହୁଛେ ବିଷୁବ ବୃତ୍ତ। ଚିତ୍ରରେ ଆମେ କହିବା ବିଷୁବ ରେଖା ବା ଭୂଗୋଳରେ ବିଷୁବବୃତ୍ତ। ତାହେଲେ ବିଷୁବବୃତ୍ତ ଠାରେ ଆମର ଦୈର୍ଘ୍ୟ ସବୁବେଳେ ଅଧିକ। ଯେତେବେଳେ ବିଷୁବବୃତ୍ତ ଠାରୁ ଆମେ ଉପରକୁ ଯିବା, ଏ ଗୋଲାକାର ଚିତ୍ର ଧୀରେ ଧୀରେ କମି କମି ଯିବ। କମି କମି ଗଲା ପରେ ଉପରେ ଯାଇକି ଗୋଟିଏ ବିନ୍ଦୁରେ ମିଳିତ ହେବ। ସେଇ ବିନ୍ଦୁର ନାଁ ହେଉଛି ସୁମେରୁ ବୃତ୍ତ ବା ସୁମେରୁ, ଉତ୍ତର ମେରୁ। ତେଣୁ ଉତ୍ତର ମେରୁ ଆଡ଼କୁ ଗଲେ ଆମର ଧୀରେ ଧୀରେ ସମାକ୍ଷ ରେଖାର ଦୈର୍ଘ୍ୟ କମି କମି ଯିବ। ସେମିତିକା ମଧ୍ୟ ଭାଗରୁ ତଳ ଆଡ଼କୁ ଗଲେ ଦକ୍ଷିଣ ଗୋଲାର୍ଦ୍ଧ ଆମେ କହୁଛେ। ଦକ୍ଷିଣ ଗୋଲାର୍ଦ୍ଧକୁ ଯେତେବେଳେ ଆମେ ଯିବା, ସେମିତିକା ଗୋଲାକାର ଧୀରେ ଧୀରେ କମି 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 ଯିବ ଏବଂ ଏଠି ଏହାର ଦୈର୍ଘ୍ୟ କମ୍ ହେଇଯିବ। ତେଣୁ ଆମେ ଗୋଟିଏ କଥା ମନେ ରଖିବା, ବିଷୁବ ବୃତ୍ତ ହେଉଛି ସବୁଠାରୁ ଦୀର୍ଘତମ ସମାକ୍ଷ ବୃତ୍ତ ବା ସମାକ୍ଷ ରେଖା। ଉପରକୁ ଆମେ ଯଦି ଯିବା ଉତ୍ତର ଗୋଲାର୍ଦ୍ଧର ଶେଷ ସୀମାକୁ ବା ଦକ୍ଷିଣ ଗୋଲାର୍ଦ୍ଧର ଶେଷ ସୀମାକୁ, ଏହି ସମାକ୍ଷ ବୃତ୍ତର ଦୈର୍ଘ୍ୟ ଧୀରେ ଧୀରେ କମି କମି ଯାଏ। ତେଣୁ ଆମେ ଦୁଇଟା କଥା ମନେ ରଖିବା, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ, ଆଉ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧ କେମିତି ଜାଣିବା? ବିଷୁବବୃତ୍ତ ହେଉଛି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ବିଷୁବବୃତ୍ତ ଏଇ ଜାଗାରୁ ଉପରକୁ ଆଉ ଏଇ ଜାଗାରୁ ତଳକୁ ଦୁଇ ଭାଗରେ ବିଭକ୍ତ ହେଉଛି। ବିଷୁବବୃତ୍ତ ଠାରୁ ଉପରକୁ ଉତ୍ତର ଗୋଲାର୍ଦ୍ଧ, ଆଉ ବିଷୁବବୃତ୍ତ ଠାରୁ ତଳକୁ ଆମେ କହୁଛେ ଦକ୍ଷିଣ ଗୋଲାର୍ଦ୍ଧ। ତାପରେ ଆଉ କିଛି କଥା ଆମେ ମନେ ରଖିବା। ଏହାକୁ ସହଜରେ ଜାଣିବା ପାଇଁ ମୁଁ ଆଉ ଗୋଟିଏ ତୁମମାନଙ୍କ ପାଇଁ ଉଦାହରଣ ଚିତ୍ର ନେଇଛି, ଆଳୁ। ଆମ ସମସ୍ତଙ୍କ ଘରେ ଆଳୁ ଥିବ। ଆମେ କ'ଣ କରିବା, ଗୋଟେ ଗୋଲ ଆଳୁ ନେବା। ଗୋଲ ଆଳୁର ଉପର ଏବଂ ତଳ ଅଂଶକୁ ନିର୍ଦ୍ଧାରିତ କରିକି ଗୋଟିଏ ଖଡ଼ିକା ବା କାଠି ଭର୍ତ୍ତି କରିବା, ଯେମିତିକା ତାର ବିପରୀତ ପାର୍ଶ୍ୱରେ ବାହାରିବ କାଠିଟି। ଏଇ ଯେଉଁ କାଠିଟି ଆମେ ଜାଣିଲେ, ଏଇ କାଠି ଚତୁଃପାର୍ଶ୍ୱରେ ଆଳୁଟି ଘୁରୁଛି। ଏଇ କାଠିଟିକୁ ଆମେ କହୁଛେ ଅକ୍ଷ। ଏଇ ଅକ୍ଷ ଚତୁଃପାର୍ଶ୍ୱରେ ଆଳୁଟି ଘୁରିପାରିବ। ଏଇ ଆଳୁର ମଧ୍ୟ ଭାଗରୁ ଉପରକୁ ଏବଂ ମଧ୍ୟ ଭାଗରୁ ତଳକୁ ଆମେ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଭାବେ ବୁଝିପାରିବା। ଏଇ ମଧ୍ୟ ଭାଗରୁ ଉପରକୁ ମୁଁ କିଛି ବୃତ୍ତ ଆଙ୍କିଛି, ଯାହାକୁ ଆମେ ସମାକ୍ଷ ବୃତ୍ତ କହୁଛେ। ସେଇଭଳି ଆମେ ଦକ୍ଷିଣ ଗୋଲାର୍ଦ୍ଧରେ କିଛି ମଧ୍ୟ ସମାକ୍ଷ ବୃତ୍ତ ଆମେ ଅଙ୍କନ କରିପାରିବା। ଆଚ୍ଛା, ଏବେ ଆମେ ଜାଣିବା କେତୋଟି ଏମିତିକା ସମାକ୍ଷ ରେଖା ବା ସମାକ୍ଷ ବୃତ୍ତ ଅଛି। ତୁମ ବହିରେ ବର୍ଣ୍ଣନା ହେଇଛି ସମାକ୍ଷ ବୃତ୍ତ 179ଟି।
179ଟି ସମାକ୍ଷ ରେଖା ଏବଂ 360ଟି ଦ୍ରାଘିମା ରେଖା ଅଛି। ଏହା ଆମର କଳ୍ପନା କରାଯାଇଛି, କିନ୍ତୁ ବାସ୍ତବରେ ଆମେ ଅସଂଖ୍ୟ ସମାକ୍ଷ ରେଖା ଏବଂ ଅସଂଖ୍ୟ ଦ୍ରାଘିମା ରେଖା ଆମେ କଳ୍ପନା କରିପାରିବା। କିନ୍ତୁ ବିଷୟକୁ ବୁଝିବାକୁ ଆମକୁ 179ଟି ସମାକ୍ଷ ରେଖା ଏବଂ 360ଟି ଦ୍ରାଘିମା ରେଖା ବୋଲି କଳ୍ପନା କରାଯାଇଛି। ତାପରେ ଆମର ଧାରଣା ଆସିବା ଦ୍ରାଘିମା ଅକ୍ଷାଂଶ ଉପରେ ଆମେ ଜାଣିବା। ଅକ୍ଷାଂଶ ଉପରେ ଜାଣିବା ପୂର୍ବରୁ ମୁଁ ଆଉ ଗୋଟିଏ ଛୋଟିଆ ଚିତ୍ର ଏଠି କରିଦେଉଛି। ଅକ୍ଷାଂଶ କ'ଣ? ଅକ୍ଷାଂଶ କ'ଣ? ଆମେ ସମସ୍ତେ ପୃଥିବୀ ଉପରେ ବାସ କରୁଛେ। ଧରିନିଅ ଏଇଟା ଗୋଟେ ଗୋଲାକାର ଚିତ୍ର। ଆମେ ଯେକୌଣସି ଜାଗାରେ ରହୁଛେ, ଏଠି ରହୁଛେ, ଏଠି ରହୁଛେ, ଏଠି ରହୁଛେ, ଯେଉଁଠି ଜାଗାରେ ଆମେ ପୃଥିବୀ ଉପରେ ରହୁଛେ, ନିର୍ଦ୍ଦିଷ୍ଟ ସ୍ଥାନରେ ଆମମାନଙ୍କର ଘର ଅଛି। ମନେକର ଏଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ମୁଁ ନେଲି, ପୃଥିବୀ ଉପରେ ଗୋଟେ ବିନ୍ଦୁ ନେଲି। ଗୋଲାକାର ବସ୍ତୁର ମଧ୍ୟ ଭାଗରେ ଗୋଟିଏ ବିନ୍ଦୁ ଅଛି, ଯାହାକୁ ଆମେ କହୁଛେ ଭୂକେନ୍ଦ୍ର। ଭୂକେନ୍ଦ୍ର, ଏଇ ସ୍ଥାନକୁ ଭୂକେନ୍ଦ୍ର ସହିତ ଆମେ ଯଦି ଯୋଗ କରିବା କି ଏଇ ସ୍ଥାନକୁ ଭୂକେନ୍ଦ୍ର ସହିତ ମୁଁ ଯୋଗ କଲି, ଆମେ ଜାଣିଛେ ମଧ୍ୟ ଭାଗରେ ବିଷୁବରେଖା ଅଛି। ବିଷୁବରେଖା ସହିତ ଅଙ୍କନ କଲେ ଗୋଟେ ଏଠି କୋଣ ସୃଷ୍ଟି ହେଉଛି, କୋଣ ସୃଷ୍ଟି ହେଉଛି। ଆମେ ମନେକର ଖାତାରେ ଲେଖୁଛେ, ଖାତା ଉପରେ ଆମେ ଯେତେବେଳେ ପେନ୍ ରଖୁଛେ, ଖାତା ଗୋଟେ ସମତଳ, ପେନ୍ ତାପରେ ଆମେ ଯେତେବେଳେ ରଖୁଛେ ସିଏ ବି ଗୋଟେ କୋଣ ସୃଷ୍ଟି ହେଉଛି। ଖାତା ଏବଂ ପେନ୍ ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଉଛି। ତେଣୁ ଏଇ କୋଣଟା ହେଲା ଆମର ଅକ୍ଷାଂଶ କୋଣ। ତେଣୁ ଏଇଟାକୁ ଆମେ କହିବା କୌଣିକ ଦୂରତ୍ୱ। କୌଣିକ ଦୂରତ୍ୱ। ତାହେଲେ ଆମେ ପ୍ରଥମେ ଜାଣିବା ଅକ୍ଷାଂଶ କ'ଣ। ଅକ୍ଷାଂଶ କହିଲେ ପୃଥିବୀ ଉପରିସ୍ଥ କୌଣସି ଏକ ସ୍ଥାନକୁ ଭୂକେନ୍ଦ୍ର ସହିତ ଯୋଗ କଲେ ବିଷୁବବୃତ୍ତ ସହିତ ଯେଉଁ କୋଣ ସୃଷ୍ଟି ହୁଏ, କୌଣିକ ଦୂରତ୍ୱକୁ ଆମେ ସେ ସ୍ଥାନର ଅକ୍ଷାଂଶ କହିପାରିବା। ତୁମ ଭୁବନେଶ୍ଵର 20 ଡିଗ୍ରୀ 25 ମିନିଟ୍ ଅକ୍ଷାଂଶରେ ଅବସ୍ଥିତ। ତୁମେ ରହୁଛ ଭୁବନେଶ୍ଵର ସମସ୍ତେ, ଭୁବନେଶ୍ୱରରେ ଆମେ ସମସ୍ତେ ରହୁଛେ। କେତେ ଡିଗ୍ରୀ ଭିତରେ ଭୁବନେଶ୍ଵର ଅଛି? 20 ଡିଗ୍ରୀ 15 ମିନିଟ୍ ଅକ୍ଷାଂଶରେ ତୁମ ସ୍ଥାନ ଭୁବନେଶ୍ଵର ସହର ଅବସ୍ଥିତ। ଆମେ ଜାଣିଛେ ଆମ ଭାରତ 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 25 ମିନିଟ୍ ଭିତରେ ଅବସ୍ଥିତ। ଅର୍ଥ ପାଖାପାଖି 30 ଡିଗ୍ରୀ ଭିତରେ ଆମ ଭାରତ ରହୁଛି। ଆମେ ଯଦି ଏଇ କୋଣକୁ ହିସାବ କରିବା, ଆମ ଭାରତଟା ଏମିତି 30 ଡିଗ୍ରୀ ଭିତରେ ରହୁଛି। ତେଣୁ ଆମେ ଗୋଟିଏ କଥା ମନେ ରଖିବା, ଅକ୍ଷାଂଶ କହିଲେ କ'ଣ ବୁଝେ? ପୃଥିବୀ ଉପରିସ୍ଥ କୌଣସି ଏକ ବିନ୍ଦୁରୁ ଭୂକେନ୍ଦ୍ର ସହିତ କୌଣସି ଏକ ରେଖା ଦ୍ୱାରା ଯୋଗ କଲେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି ହେଲା, ସେଇ କୌଣିକ ଦୂରତ୍ୱକୁ ଅକ୍ଷାଂଶ କୁହାଯାଏ। ତାପରେ ଆମେ ଆଉ କିଛି ଗ୍ଲୋବ ବିଷୟରେ ଧାରଣା ନେବା। ମୁଁ ଆରମ୍ଭରୁ କହୁଥିଲି, ଏ ଗ୍ଲୋବର ମଧ୍ୟଭାଗରୁ ଉପରକୁ ଏବଂ ମଧ୍ୟଭାଗରୁ ତଳକୁ ଦୁଇଟି ଗୋଲାର୍ଦ୍ଧରେ ବିଭକ୍ତ କରାଯାଇପାରିବ, ଯାହାକୁ ଆମେ କହୁଛେ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ। ମୁଁ ଏ ଗ୍ଲୋବକୁ ଦୁଇ ଭାଗରେ ବିଭକ୍ତ କରିପାରିବି ନାହିଁ, କାରଣ ଏଇଟା ପୁରା ଫିକ୍ସ ହେଇଯାଇଛି। ତେଣୁ ଆକୁ ସହଜ ଏଇ ଗ୍ଲୋବ ସମ୍ବନ୍ଧରେ କିଛି ଧାରଣା ନେଲେ। ଏ ଗ୍ଲୋବର ମଧ୍ୟ ଭାଗରେ ଆମେ ଯେଉଁ ରେଖାଟି ଯାଇଛି, ଆମେ ତାକୁ କହୁଛେ ବିଷୁବ ରେଖା। ଏହା 0 ଡିଗ୍ରୀ ଅକ୍ଷାଂଶ। ଏମିତି ସର୍ବାଧିକ ଅକ୍ଷାଂଶ ଆମର 90 ଡିଗ୍ରୀ ପର୍ଯ୍ୟନ୍ତ ରହିବ, ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ 90 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ଆଜି ଆମେ ଜାଣିବା ମୁଖ୍ୟ ସମାକ୍ଷ ରେଖା ସବୁ କ'ଣ ଅଛି। ମୁଖ୍ୟ ସମାକ୍ଷ ରେଖା 0 ଡିଗ୍ରୀ ରେଖା ହେଉଛି ବିଷୁବ ରେଖା, ଏଇଟା ହେଉଛି ସବୁଠାରୁ ଦୀର୍ଘ ସମାକ୍ଷ ରେଖା। ତାପରେ ଏଇ ସମାକ୍ଷ ରେଖାଠାରୁ ଉତ୍ତର ଭାଗକୁ ଆମେ ଉତ୍ତର ଗୋଲାର୍ଦ୍ଧ ଏବଂ ମଧ୍ୟ ଭାଗରୁ ତଳକୁ ଆମେ କହୁଛେ ଦକ୍ଷିଣ ଗୋଲାର୍ଦ୍ଧ। ଆମେ କିଛି କିଛି ମୁଖ୍ୟ ସମାକ୍ଷ ରେଖା ଜାଣିବା। 23 ଅଧେ ଡିଗ୍ରୀ ସମାକ୍ଷ ରେଖାକୁ ଆମେ ଜାଣିବା କର୍କଟ କ୍ରାନ୍ତି କହନ୍ତି। ସେଇଭଳି ଦକ୍ଷିଣ ଗୋଲାର୍ଦ୍ଧରେ 23 ଅଧେ ଡିଗ୍ରୀ ସମାକ୍ଷ ରେଖାକୁ କହନ୍ତି ମକର କ୍ରାନ୍ତି। ସେମିତି ଉତ୍ତର ଗୋଲାର୍ଦ୍ଧରେ ଥିବା 66 ଅଧେ ଡିଗ୍ରୀ ସମାକ୍ଷ ରେଖାକୁ କହନ୍ତି ସୁମେରୁ ବୃତ୍ତ।
ସେଭଳି ଦକ୍ଷିଣ ଗୋଲାର୍ଦ୍ଧରେ ଥିବା 66 ଅଧେ ସମାକ୍ଷରେଖା କୁହନ୍ତି କୁମେରୁ ବୃତ୍ତ। ଏବଂ ଶେଷରେ 90 ଡିଗ୍ରୀ ଅକ୍ଷାଂଶରେ ସୁମେରୁ ଏବଂ 90 ଡିଗ୍ରୀ ଅକ୍ଷାଂଶରେ କୁମେରୁ ଅବସ୍ଥିତ। ଆମେ ସମସ୍ତେ ଏହି ମୁଖ୍ୟ ସମାକ୍ଷରେଖା ଗୁଡ଼ିକୁ ମନେ ରଖିବା। 0 ଡିଗ୍ରୀ ସମାକ୍ଷରେଖାକୁ କୁହାଯାଏ ବିଷୁବରେଖା। 23 ଅଧେ ଉତ୍ତର ଗୋଲାର୍ଦ୍ଧ ସମାକ୍ଷରେଖାକୁ କର୍କଟ କ୍ରାନ୍ତି, 66 ଅଧେକୁ କହନ୍ତି ସୁମେରୁ ବୃତ୍ତ, ଆଉ 90 ଡିଗ୍ରୀ କହନ୍ତି ସୁମେରୁ। ସେଭଳି ଦକ୍ଷିଣ ଗୋଲାର୍ଦ୍ଧରେ 23 ଅଧେକୁ ମକର କ୍ରାନ୍ତି, 66 ଅଧେକୁ କୁମେରୁ ବୃତ୍ତ ଏବଂ 90 ଡିଗ୍ରୀରୁ କୁମେରୁ ବୋଲି କହନ୍ତି। ତେଣୁ ଆମେ ଆଜି ଗ୍ଲୋବ ସମ୍ବନ୍ଧରେ ଧାରଣା ପାଇଲେ, ଅକ୍ଷାଂଶ ସମ୍ବନ୍ଧରେ ଧାରଣା ପାଇଲେ ଏବଂ ମୁଖ୍ୟ ସମାକ୍ଷରେଖା ସବୁ କ'ଣ ଅଛି ଧାରଣା ପାଇଲେ। ଏବଂ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା ଦ୍ରାଘିମା କ'ଣ। ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ କ୍ଲାସରେ ଆମେ ଆଲୋଚନା ରଖିବା ଦ୍ରାଘିମା କ'ଣ।